ବିକାଶ ପଥରେ ଅଗ୍ରସର ହେଉଛି ଆମ ରାଜ୍ୟ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ଉଦ୍ୟମ ବଳରେ ବିଜେଡି ସରକାର ଅମଳରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବାରେ ଲାଗିଛି। ସ୍ଥିର ସରକାର, ସୁଶାସନ, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଶୂନ୍ୟ ସହନଶୀଳତା, ମହିଳା ସଶକ୍ତିକରଣ, କୃଷି, ଶିଳ୍ପାୟନଠାରୁ ଆରମ୍ଭ କରି ଜନସାଧାରଣଙ୍କ ଉନ୍ନତି ପାଇଁ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଦେଶର ଅନ୍ୟ ରାଜ୍ୟମାନେ ଓଡ଼ିଶାର ବିକାଶ ମଡେଲକୁ ଗ୍ରହଣ କଲେଣି। ଓଡ଼ିଶାର ବିକାଶ ଦେଖି ସେପଟେ କିନ୍ତୁ ରାଜ୍ୟ ବିଜେପି ନେତାଙ୍କ ଗ୍ରାତଦାହ ବଢ଼ିବାରେ ଲାଗିଛି। ତେଣୁ ସେମାନେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ଲଗାଇବାକୁ ଚାହୁଁଛନ୍ତି। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେପି ସରକାର, ବିକାଶର ଡବଲ ଇଞ୍ଜିନ୍, ଏଭଳି କହି 2014 ମସିହାରେ ଉଭୟ କେନ୍ଦ୍ର ଓ କିଛି ରାଜ୍ୟରେ ଶାସନ କ୍ଷମତାକୁ ଆସିଥିଲା ବିଜେପି। ସେହିପରି 2019ରେ ମଧ୍ୟ ସମାନ କଥା ଦୋହରାଇ ଉଭୟ କେନ୍ଦ୍ର ଓ କିଛି ରାଜ୍ୟରେ ଦଳ ସରକାର କଲା। ହେଲେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ବିକାଶ ବଦଳରେ ଦୁର୍ନୀତି, ଭ୍ରଷ୍ଟାଚାର, ହିଂସା ଡବଲ ହେବାରେ ଲାଗିଲା। ସଦ୍ୟ ସମାପ୍ତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସେଥିପାଇଁ ଜନସାଧାରଣ ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସର ହାତ ଧରିଲେ। ମଣିପୁର ଭଳି ରାଜ୍ୟରେ ବିଜେପି ଶାସନ କ୍ଷମତାକୁ ଆସୁ ଆସୁ ଦେଖିବାକୁ ମିଳିଥିଲା ହିଂସା, ଆଉ ଏଥିରେ ବହୁ ଧନଜୀବନ ମଧ୍ୟ ହାନି ହେଲା। 2014 ମସିହାରେ ଦେଶର 6ଟି ରାଜ୍ୟରେ ବିଜେପି ଓ ତାର ସହଯୋଗୀ ସରକାର କରିଥିବା ବେଳେ 2019 ବେଳକୁ 16ଟି ରାଜ୍ୟରେ ବିଜେପି ସରକାର କରିଥିଲା। ତେବେ ଏହାରି ଭିତରେ ବିଜେପିର ଚାଲ ସାଧାରଣ ଜନତା ବୁଝି ସାରିଲେଣି। ତେଣୁ 2019 ପରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କିଛି ରାଜ୍ୟରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଜନତା। ଆଉ 2024 ବେଳକୁ ବିଜେପି ରାଜ୍ୟ ତ ଦୂରର କଥା, କେନ୍ଦ୍ରରେ ମଧ୍ୟ କ୍ଷମତାକୁ ଆସିବ କି ନାହିଁ ତାକୁ ନେଇ ସନ୍ଦେହ ପ୍ରକାଶ କଲେଣି ରାଜନୀତି ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।